ପିଲାମାନେ, ମୁଁ ବିନୋଦ ପ୍ରମାଣିକ, ବିନୁ ସାର୍, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜ୍ୟାମିତି ପାଠ ଆମମାନେ ଦେଖୁଥିଲେ ଜ୍ୟାମିତି ରେ ସାଦୃଶ୍ୟ ବିଷୟରେ। ଆଜି ତ୍ରିଭୁଜର କୋଣର ସମଦ୍ୱିଖଣ୍ଡିକ ସମ୍ବନ୍ଧୀୟ ଆଲୋଚନା କରିବା। ଉପପାଦ୍ୟ 3କୁ ଯିବା। ଉପପାଦ୍ୟ 3ର ସାମାନ୍ୟ କଥନ ଏଭଳି ଲେଖାଯାଏ: ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡିକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କ ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଆଚ୍ଛା ପିଲାମାନେ, ଚିତ୍ରକୁ ଦେଖି କହିଲ ଦେଖି, ଦତ୍ତ କ'ଣ ଅଛି? ହଁ, ଠିକ୍ କହିଛ। ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡିକ AX। ଏଇ AX ରଶ୍ମି BC ବାହୁକୁ D ବିନ୍ଦୁରେ ଛେଦ କରେ। ଆମକୁ କ'ଣ ପ୍ରମାଣ କରିବାକୁ ହେବ କହିଲ ଦେଖି? ହଁ, ପ୍ରମାଣ କରିବା BD ବିଭକ୍ତକ CD equal to AB ବିଭକ୍ତକ AC। ପିଲାମାନେ, ଏ ତ୍ରିଭୁଜରେ ଆମେ ଦତ୍ତରେ ଦେଖିଲେ ABC ଏକ ତ୍ରିଭୁଜ, ଏହାର BAC କୋଣର ସମଦ୍ୱିଖଣ୍ଡିକ ହେଉଛି AX। ଆମର ଏଇ କୋଣଟା ଏ କୋଣ ସାଙ୍ଗେ ସମାନ ହେଇଯିବ। ଏଟା ହେଉଛି AX ହେଲା ତା କୋଣର ସମଦ୍ୱିଖଣ୍ଡିକ। ଏଟା BC ବାହୁକୁ D ବିନ୍ଦୁରେ ଛେଦ କରୁଛି। ପ୍ରମାଣ କ'ଣ କରିବା? AB ଆଉ AC ବାହୁର ଅନୁପାତ ଯାହା ରହିବ, BD ଆଉ CDର ଅନୁପାତ ସେୟା ରହିବ। ତେବେ BD by CD equal to AB by AC। ଅଙ୍କନଟିଏ କରିବା। ଏଇ ଯେଉଁ CA ରଶ୍ମି, ଏଇ CA ରଶ୍ମି ଉପରେ ଇ ନାମକ ଏକ ବିନ୍ଦୁ ଚିହ୍ନଟ କରିବା, ଯେପରି ଏ ହେବ ECର ମଧ୍ୟବର୍ତ୍ତୀ ବିନ୍ଦୁ। ଏବଂ ଆମେ କ'ଣ କରିବା? BE ସମାନ୍ତର DE ଅଙ୍କନ କରିବା। AD ସହିତ DEକୁ ସମାନ୍ତର କରି ଅଙ୍କନ କରିବା। ତେବେ ଲେଖିବା, CA ରଶ୍ମି ଉପରେ ଏପରି ଏକ ବିନ୍ଦୁ ଇ ଚିହ୍ନଟ କରାଯାଉ, ଯେପରିକି ACEର ମଧ୍ୟବର୍ତ୍ତୀ ବିନ୍ଦୁ ହେବ ଏବଂ BE ସମାନ୍ତର DA ହେବ। ଏଥର ପିଲାମାନେ ପ୍ରମାଣକୁ ଯିବା। ପ୍ରମାଣରେ ଦେଖିଲ, ଆମେ ପ୍ରମାଣରେ କହିବା EB AD ସହିତ ସମାନ୍ତର, AD ସହିତ EB ସମାନ୍ତର। ତେବେ କେଉଁ କୋଣ ଦୁଇଟା ସମାନ ହେବ? EC ଯଦି ଛେଦକ ହୁଏ, ତେବେ ଏଇ ଯେଉଁ DAC କୋଣଟା, ଏଇଟା କେଉଁ କୋଣ ସହିତ ସମାନ ହେବ? ଏଇଟା BEC କୋଣ ସହିତ ସମାନ ହେଇଯିବ। ଏଇ କୋଣ ସହିତ ଏ କୋଣ ସମାନ ହେଇଯିବ। କାହିଁକି? ଏ ଦୁଇଟା ହେଉଛି ଅନୁରୂପ କୋଣ। ଏବଂ ପୁଣି AD BE ସହିତ ସମାନ୍ତର, ଯଦି AB ଛେଦକ ହୁଏ, ଏଇ ଯେଉଁ BAD କୋଣଟା, ଏଇଟା ABE କୋଣ ସାଙ୍ଗେ ସମାନ ହେଇଯିବ। କାହିଁକି? ଏଇଟା ଏକାନ୍ତର କୋଣ ହେତୁ। ତେବେ ପିଲାମାନେ ଜାଣିଛ, ଏଇ ଯେଉଁ BAD କୋଣଟା CAD କୋଣ ସାଙ୍ଗେ ସମାନ। ତେଣୁ ଆମେ ପାଇଗଲେ BEA କୋଣ ଇକ୍ୱାଲ୍ ଟୁ EBA କୋଣ ବା ABE କୋଣ। ତେବେ ପିଲାମାନେ ଦେଖିଲ, ଆମେ ପ୍ରମାଣରେ କ'ଣ ଲେଖିବା? ଲେଖିବା EB ସମାନ୍ତର AD ଏବଂ EC ଏକ ଛେଦକ। ତେବେ BEA କୋଣଟା କେଉଁ କୋଣ ସହିତ ସମାନ ହେବ? ହଁ, BEA କୋଣଟା DAC କୋଣ ସହିତ ସମାନ ହେବ। ଆମେ ଲେଖିବା DAC କୋଣ ସହିତ ସମାନ ହେଇଯିବ। ପୁଣି EB ସମାନ୍ତର AD, EB ଯଦି ସମାନ୍ତର AD ହେଇଗଲା, ତେବେ AB ଯଦି ଛେଦକ ହେଲା, ତେବେ ABE କୋଣଟା କେଉଁ କୋଣ ସହିତ ସମାନ ହେବ? ହଁ, ଠିକ୍ କହିଛ, BAD କୋଣ ସହିତ, BAD କୋଣ ସହିତ ସମାନ ହେଇଯିବ। ଏଥର ଦେଖିଲ, BAD କୋଣ ଯଦି DAC କୋଣ ସହିତ ସମାନ ହୋଇଯାଏ, BADଟା DAC ସହିତ ସମାନ ବୋଲି ଦତ୍ତ କହିଛି, ତେବେ ଆର ବାମ ପାର୍ଶ୍ୱ ଦୁଇଟା ଯାକ ସମାନ ହେଇଯିବ। ତେବେ BEA କୋଣଟା ABE କୋଣ ସହିତ ସମାନ ହେଇଯିବ।
ତେବେ BEA କୋଣଟା କାହା ସହିତ ସମାନ ହେବ? ABE କୋଣ ସହିତ, ABE କୋଣ ସହିତ ସମାନ ହେଇଯିବ। ଆମେ ତ୍ରିଭୁଜ ABEରେ ତେବେ କ'ଣ ପାଇବା? ତ୍ରିଭୁଜ ABEରେ ପାଇବା AE ବାହୁଟି କେଉଁ ବାହୁ ସହିତ ସମାନ ହେଇଯିବ? AB ବାହୁ ସହିତ ସମାନ ହେଇଯିବ। ଏବଂ ତେବେ EBC ତ୍ରିଭୁଜରେ, ଏଇ ଯେଉଁ EBC ତ୍ରିଭୁଜ ଥିଲା, ଏଇ EBC ତ୍ରିଭୁଜରେ AD ସମାନ୍ତର EB। ତେବେ ଆମେ କ'ଣ ପାଇପାରିବା? ସେମାନଙ୍କ ଭିତରେ କେଉଁ ଅନୁପାତଟିକୁ ଆମେ ପାଇପାରିବା? ସେମାନଙ୍କ ଭିତରେ ଅନୁପାତଟି ପାଇବା କ'ଣ? BD by DC, BD by DC equal to EA by AC, ଏଇ ଅନୁପାତଟି ପାଇବା। କିନ୍ତୁ EA ବାହୁର ଦୈର୍ଘ୍ୟ ଯାହା, AB ର ବାହୁର ଦୈର୍ଘ୍ୟ ସେଇଆ। ତେବେ EA ପରିବର୍ତ୍ତେ ଯଦି AB ବସେଇ ଦେବା ଆମେ, ତେବେ କ'ଣ ପାଇବା? BD by DC equal to AB by BC। ତେବେ ଆମର ପ୍ରମାଣ ହେଇଗଲା। ତେବେ ଆମେ ପାଇଯିବା କ'ଣ? ତ୍ରିଭୁଜ ABCରେ ଯଦି AD ଏ କୋଣର ଅନ୍ତଃସମଦ୍ୱିଖଣ୍ଡିକ ହୁଏ, ତେବେ BD by DC equal to AB by AC ହୋଇଗଲା। ତେବେ ପିଲାମାନେ, ଆଉ ଗୋଟିଏ କଥା ତୁମମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖିଲ, ଏ ଚିତ୍ରଟିରେ କ'ଣ ଦେଖୁଛ? ହଁ, ତ୍ରିଭୁଜ ABC ଅଛି। ଆର ଏ କୋଣର ଅନ୍ତଃସମଦ୍ୱିଖଣ୍ଡିକର ନାମ ହେଉଛି AM। ଏ କୋଣଟି ଏ କୋଣ ସଙ୍ଗେ ସମାନ। ଏ ଅନ୍ତଃସମଦ୍ୱିଖଣ୍ଡିକର ନାମ ହେଉଛି AM। AB ବାହୁକୁ ଆମେ ସ୍ମଲ୍ ସି ବୋଲି ଲେଖିପାରିବା, BC ବାହୁକୁ ସ୍ମଲ୍ ଏ ବୋଲି ଲେଖିପାରିବା, CA ବାହୁକୁ ସ୍ମଲ୍ ବି ବୋଲି ଲେଖିପାରିବା। ତେବେ ଆମେ କ'ଣ ପାଇବା? BM by CM equal to AB by AC ବା AB by AC equal to BM by CM। ତେବେ ଏଠି କ'ଣ ପାଇବା? AB ପରିବର୍ତ୍ତେ ସ୍ମଲ୍ ସି ବସେଇ ଦେବା, ଆଉ AC ପରିବର୍ତ୍ତେ ସ୍ମଲ୍ ବି ବସେଇ ଦେଲି, ଆଉ BM ରହୁ ସେମିତି ରଖିଦେଲି, ଆଉ CMକୁ ସେମିତି ରଖିଦେଲି। ଯଦି ଯୋଗ ପ୍ରକ୍ରିୟା ଏଥିରେ ପକାଇଦେବା, ତେବେ କ'ଣ ହେବ? ଲବଯୁକ୍ତ ହର ବାଇ ହର। ତେବେ C plus B by B। ତେବେ ସି ପ୍ଲସ୍ ବିକୁ ବି ପ୍ଲସ୍ ସି ବି ଲେଖିପାରିବା। B plus C by B equal to ଏପଟେ ହେବ କ'ଣ? BM plus CM, BM plus CM by CM। କିନ୍ତୁ BMକୁ CMରେ ଯଦି ମିଶାଇବା, କେତେ ହେବ କହି ଦେଖିଲ? BMକୁ CMରେ ମିଶାଇଲେ ଏଇଟା BC ହେଇଯାଉଛି। BMକୁ CMରେ ମିଶାଇଲେ BC ହେଇଯାଉଛି। ତେବେ B plus C by B equal to BC by CM ହେଇଗଲା। ଏ BCର ମୂଲ୍ୟ ହେଉଛି କେତେ କ'ଣ? ସ୍ମଲ୍ ଏ। ତେବେ B plus C by B equal to small a by CM ହେଇଗଲା। ତେବେ ଯଦି ଏଥିରୁ CMର ମାନ କ'ଣ ହେବ? CMର ମାନ ହେଇଯିବ, ବିକୁ ଏରେ ଗୁଣିଦେଲେ AB ହେଇଯିବ, ଆଉ ଏଇ ଯେଉଁ ବି ପ୍ଲସ୍ ସିକୁ ଏପଟକୁ ନେଇ ଆସିଲେ ହରକୁ ପଳେଇ ଆସିଲା, CMଟା ଏପଟେ ଲବକୁ ଚାଲିଗଲା। ତେବେ AB by B plus C। ତେବେ ଏଇ ଯେଉଁ CMର ମାନ କେତେ ହେଲା କହିଲ? ଏଇ CMର ମାନ ହେଇଯିବ AB by B plus C। ଆଉ ଗୋଟେ କଥା ପିଲାମାନେ ଲକ୍ଷ୍ୟ କର, ଏଇ ଯେଉଁ AB by AC equal to BM by CM ଥିଲା, ଆକୁ କ'ଣ କରିବା? ଆର ବ୍ୟସ୍ତାନୁପାତିକ ପ୍ରକ୍ରିୟା ପକାଇଦେବା, ଅର୍ଥାତ୍ ଲବକୁ ହର କରିଦେବା, ହରକୁ ଲବ କରିଦେବା। ଏଠି ହେଇଯିବ AC by AB equal to CM by BM। ଦେଖ ମୁଁ କ'ଣ କଲି। ବ୍ୟସ୍ତାନୁପାତିକ ପ୍ରକ୍ରିୟା ଦ୍ୱାରା AC by AB equal to CM by BM ହେଇଗଲା। ଏଥର ଯୋଗ ପ୍ରକ୍ରିୟା ପୁଣି ପକାଇଦେବା। ତେବେ AC plus AB by AB equal to CM plus BM by BM। ତେବେ ଏଇ କ୍ଷେତ୍ରରେ ଆମେ ଯଦି ମୂଲ୍ୟ ବସାଇଦେବା, AC plus AB, ଏଟା B plus C by C equal to CM plus BMଟା ହେଉଛି BC, BCର ମୂଲ୍ୟ ହେଉଛି ସ୍ମଲ୍ ଏ। ଏଥିରୁ BMର ମାନ ପାଇଯିବା। BMର ମାନ କ'ଣ ହେବ? ସିକୁ ଏରେ ଗୁଣିଦେଲେ CA, B plus C ଆର ପଟକୁ ନେଇଗଲେ ହରକୁ ଚାଲି ଆସିବ ବି ପ୍ଲସ୍ ସି, BM ଏପଟକୁ ଚାଲିଗଲା। ତେବେ BM equal to କ'ଣ ହେଇଗଲା? CA by B plus C। ଧନ୍ୟବାଦ।